ମହାଶିବରାତ୍ରି ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି, 22 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ଆଜି ଘୋଷଣା ହୋଇପାରେ ବିଜେପି-ବିଜେଡି ମେଣ୍ଟ। କଂଗ୍ରେସ କାହାକୁ କରିବ ପ୍ରାର୍ଥୀ, ଆଜି ଆସିପାରେ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ଚାକିରି ନାଁରେ ରୁଷକୁ ମାନବ ଚାଲାଣ, ସିବିଆଇର ତଦନ୍ତ ଜାରି। ଆଜି ଆନ୍ତର୍ଜାତିକ ମହିଳା ଦିବସ। ମହିଳାଙ୍କୁ ସଶକ୍ତ କରିବା ପାଇଁ ବିଶ୍ୱ ପାଳୁଛି ଏହି ଦିବସ। ଦୁଇ ଆଇପିଏସ୍ ଅଫିସର ଲଳିତ ଦାସ ଏବଂ ସ୍ୱପ୍ନା ତିୱାରୀଙ୍କୁ ଡିଜି ପାହ୍ୟା ଦେଲେ ରାଜ୍ୟ ସରକାର। ଆଜି ମହାଶିବରାତ୍ରି। ବାଲୁକା କଳାରେ ପାର୍ଶ୍ୱ ଶିବଲିଙ୍ଗ ତିଆରି କଲେ ସୁଦର୍ଶନ ପଟ୍ଟନାୟକ। ଦେଶୀ ଘିଅକୁ ନେଇ ସୁପ୍ରିମକୋର୍ଟରେ ପହଞ୍ଚିଲା ମାମଲା, ଯାଚିକା ଶୁଣି ବିଚାରପତି ଚକିତ। 7ଟି ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପକୁ ମିଳିଲା ମଞ୍ଜୁରୀ। ରାଜ୍ୟର 5 ଜିଲ୍ଲାରେ ସୃଷ୍ଟି ହେବ 24,552 କର୍ମନିଯୁକ୍ତି ସୁଯୋଗ।